ମହାପ୍ରଭୁ ମଙ୍ଗଳ କରନ୍ତୁ। ବାବା, ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଗଜେନ୍ଦ୍ର ଦାସ, ଭଦ୍ରକରୁ ଆସିଛି।
କ'ଣ ନା?
ଗଜେନ୍ଦ୍ର ଦାସ।
ଗଜେନ୍ଦ୍ର ଦାସ ଭାଇ, ଇଏ ବଡ଼ ଭକ୍ତ। ଇଏ ଭାଗବତଙ୍କ ଛଅଟି ମୁଖ୍ୟ ସ୍ତବ ଭିତରେ ଗଜେନ୍ଦ୍ର ସ୍ତବ ଗୋଟେ ଅନନ୍ୟ ଅଧିକାର କରେ, ଯାହାକୁ ଆପଣମାନେ ଗଜେନ୍ଦ୍ର ମୁଖ୍ୟ ବୋଲି ପାଠ କରନ୍ତି। ତାଙ୍କ ନାଁ ଗଜେନ୍ଦ୍ର। ଯାହା ବଢିଆ ନାଁଟିଏ ଭାଇଙ୍କର ଦିଆହେଇଛି, ଯିଏ ଦେଇଛନ୍ତି ତାଙ୍କୁ ଧନ୍ୟ। ଭାଗବତୀ ଜଣେ ନିଶ୍ଚିତ ହେଇଥିବେ, ତେଣୁ ଗଜେନ୍ଦ୍ର ଦେଇଛନ୍ତି। ଆଚ୍ଛା ବାବା, ଗଜ ନାଁଟି ଗଜେନ୍ଦ୍ର, ସେ ତ ଗଜ ଖାଇବ, ବରଡାଳ ଭାଙ୍ଗି ଭୁଙ୍ଗି ସବୁ ଖାଇଦବ। ତମେ ଆଜି ଖାଇଛ ନା ନାଇଁ?
ହଁ, ମୁଁ ଆଜି ଖାଇଛି।
ଭଲ୍ୟୁମଟା କାହିଁ ଟିକେ ଡାଉନ ହେଇଯାଉଛି?
ଆକ୍ଚୁଆଲି ଟିକେ ବୁଲାବୁଲି ଅଧିକ ହେଇଗଲାଣି। ଆଉ ଆକ୍ଚୁଆଲି ଆମେ ରହୁଛୁ କାଲକାଟାରେ, ରହୁଛୁ। ମୋ ସାଙ୍ଗମାନେ ବି ଆସିଛନ୍ତି କାଲକାଟାରୁ ଆସି ଟିକେ ବୁଲାବୁଲି ଆଜି ଦିନ ସାରା ହେଇସାରିଲାଣି। ଆଉ ଟିକେ ସେଇଥିପାଇଁ ଟିକେ ମାନେ ଲାଗୁଥିବ ଆପଣଙ୍କୁ।
ଟିକେ କ୍ଳାନ୍ତ ଅଛି, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିକି ପୁରା ଏକଦମ ଖୁସି ଅଛି। ଶରୀର କ୍ଳାନ୍ତ ଥିଲେ ବି ମନଟି ଖୁସି ଅଛି, ଏଇଆ କଥା ତାହେଲେ। ଆଚ୍ଛା ହଉ, କଣ ରହିଛି ଅନୁଭୂତି?
ଅନୁଭୂତି କହିଲେ ଅନେକ କିଛି ଅଛି ଆଜ୍ଞା, ଅନେକ କିଛି ଅଛି ଅନୁଭୂତି କହିଲେ। ଏବେ ରିସେଣ୍ଟଲି କ'ଣ ହେଲା କହିଲେ, ଗୋଟେ ଆମେ 5 ଜଣ ମିଶି ଆମେ ପ୍ଲାନ୍ କଲୁ କି ଆମେ ଆସିବୁ ପୁରୀ। ତା ଭିତରୁ ଗୋଟେ ଷ୍ଟାଫ୍ ଆମର କ'ଣ ହେଲା, ତାଙ୍କର ଏମିତି ଗୋଟେ ସିଚୁଏସନ୍ ଆସିଲା ଯେଉଁଟାକି ସିଏ ଆସିପାରିବେନି। ଆସି କହିଲେ ମୋତେ କି ଭାଇ, ମୁଁ ଯାଇପାରିବିନି, ମାନେ ଏମିତି ଗୋଟେ ଘରେ ପ୍ରୋବ୍ଲେମ୍ ହେଇଛି ଯେଉଁଟାକି ମୁଁ ଆଭଏଡ଼ କରିପାରିବିନି କି ମୁଁ ଯାଇପାରିବିନି। ମୁଁ କହିଲି କିଛି ନାହିଁ, ଗୋଟେ ଜାଗା ଅନ୍ଧାରରେ ଘର ଭିତରେ ପଶିଯିବ, ଯାଇକି ଭଗବାନଙ୍କ ହାତ ଯୋଡ଼ିବ, କିଛି ବି ହେଇପାରେ, ଭୁଲ ଥାଇପାରେ, ଆଉ ଭଗବାନଙ୍କୁ ହାତ ଯୋଡ଼ କି ମୋର ଗୋଟେ ଭୁଲ ହେଇଯାଇଛି ଆଉ ମୋତେ ଯେମିତି ହେଲେ ବି ଟାଣି ନିଅନ୍ତୁ। ଆପଣ ବିଶ୍ୱାସ କରିବେ, ନେକ୍ସଟ ଡେ ଏମିତି ହେଲା କି ତାଙ୍କର କାମ ସବୁ କ୍ୟାନସଲ୍, ଆଉ ମୋତେ ଆସି ଖୁସିରେ ଫୋନ୍ କରି କହୁଛନ୍ତି, ଭାଇ ଆମେ ଯିବା। ମୁଁ କହିଲି ଆସ ଯିବା। ମୁଁ କହୁଥିଲି ଆପଣଙ୍କୁ ଯେଉଁଟା କହିଥିଲି ସେଇଟା ହିଁ ହେଲା, ଆଉ ଟେନସନ୍ ନେବା ଦରକାର ନାହିଁ। ଅଲରେଡ଼ି ଟିକେଟ୍ ବନା ସରିଥିଲା ତାଙ୍କ ପାଇଁ। ମୁଁ କହିଲି ଏଇଟା ହେଉଛି ଠାକୁରଙ୍କ ମହିମା। ସେ ମାନିନେଲା, ସେ ସାଙ୍ଗ ବି ଆସିଛନ୍ତି କାଲକାଟା, ମାନେ ବଙ୍ଗାଳୀ ପିଲା, ସିଏ ବି ମାନିଲେ କି ନା ଭଗବାନ ବହୁତ। ମୁଁ କହିଲି ଆମ ଭଗବାନ ଆମେ କହିବୁ କ'ଣ, ମାନେ ସବୁ ଜାଣୁଛନ୍ତି ସିଏ। ଆଖି ବନ୍ଦ କରି ହାତ ଟେକି ଦିଅନ୍ତୁ ତାଙ୍କୁ, ବାକି ସବୁ କଥା ସିଏ ବୁଝିଦେବେ। ଆଉ ସିଏ ନିଜେ ଏଇ ଯେଉଁ ପିଲାଟି ସିଏ ନିଜେ ଆସିଥିଲେ। ଆଉ କହିବି କ'ଣ, ମାନେ ଦର୍ଶନ, ମାନେ ଏମିତି ଦର୍ଶନ ମୁଁ ମାନେ ଲାଇଫରେ ଏଭଳିଆ ଦର୍ଶନ କେବେ ପାଇନଥିଲି, ଏଥର ଯେଭଳିଆ ଦର୍ଶନ ପାଇଛି ମୁଁ। ବହୁତ ସୁନ୍ଦର ଦର୍ଶନ ହେଇଛି, ଆରାମସେ ଦେଖିଛୁ, ପାଖାପାଖି 20 ମିନିଟ୍ ପାଖାପାଖି ଭଗବାନଙ୍କୁ ଦେଖିଛୁ, ଆଖି ଭରିକି ଦେଖିଛୁ, ମାନେ ଆଖି ପୁରିଗଲା ପୁରା ଦେଖିକି, ଏତେ ସୁନ୍ଦର।
ଯା ହଉ, ମନ ଭରିଗଲା ନାଇଁ କି? ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ମୁଁ 2 ମାସ ପୂର୍ବରୁ ଆସିଥିଲି।
2 ମାସ ପୂର୍ବରୁ? ତା ପୂର୍ବରୁ?
ତା ପୂର୍ବରୁ ଟିକେ ଗ୍ୟାପ୍ ଥିଲା। ତା ପୂର୍ବରୁ ଆସିଥିଲି, ପାଖାପାଖି 4 ମାସ ପୂର୍ବରୁ ଆସିଥିଲି।
ମାନେ ବର୍ଷକେ ଆପଣଙ୍କର କେତେ ଥର ହେଇଯାଉଛି ମହାପ୍ରଭୁଙ୍କ ଦର୍ଶନ?
ବର୍ଷକରେ ଦେଖିଲେ ଆମେ 7-8 ଥର ହେଇଯାଏ, କାରଣ କାଲକାଟା ରୁହେ, ମାନେ ପ୍ରପର ଆସିପାରେନି। ବାକି ଯେତେବେଳେ ବି ଟାଇମ୍ ମିଳେ, ଯେତେବେଳେ ମୌକା ମିଳେ, ମୁଁ ହାତ ଛଡ଼ା କରିବାର ନାହିଁ, ସିଧା ପଳେଇ ଆସେ। କିଛି ନାହିଁ, କାହା କଥା ଶୁଣିବାର ନାହିଁ।
କଣ ଏମିତି ଘଟଣା ଘଟିଲା ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରନି?
ଦେଖନ୍ତୁ, ବାପାଙ୍କୁ ଛାଡ଼ିକି କୌଣସି ପୁଅ କିମ୍ବା ବାପାଙ୍କୁ ଛାଡ଼ି କୌଣସି ସନ୍ତାନ ରହିପାରନ୍ତିନି। ସେମ୍ ଟାଇପ୍ର ମୋ ବାପା ଯିଏ ଜନ୍ମ କରିଛନ୍ତି ସିଏ ମୋ ପ୍ରଥମ ଦେବତା। ଆଉ ଏଇ ଜଗନ୍ନାଥଙ୍କୁ ତ ଛାଡ଼ନ୍ତୁ, ତାଙ୍କ ବାପାଙ୍କର ଯିଏ ବାପା ଯିଏ, ସିଏ ହେଉଛି ଭଗବାନ। ତାଙ୍କୁ ଦେଖିଲେ ନ ଦେଖିଲେ ରହିବେ କେମିତି? ଆର୍
ବାପାଙ୍କର ବାପା ଯିଏ ସିଏ ହେଉଛନ୍ତି ଭଗବାନ। ହଁ, ବଢ଼ିଆ କଥାଟିଏ, ହଁ, ଭଲ କଥାଟିଏ ନାଇଁ କି? ବାପାଙ୍କର ବାପା, ବାପାଙ୍କର ବାପା, ଇଏ ସବୁଆଡ଼େ ଆସିଲା ପରେ ଗୋତ୍ର ଆସିଯାଏ। ଯେ କେମିତି କ'ଣ ଅନୁଭବ କଲେ ମହାପ୍ରଭୁଙ୍କୁ ପ୍ରଥମେ ଯେତେବେଳେ ନାଇଁ ଭାବିଲେ ଯେ ନାଇଁ ବାପା ତ ଆମର ଘରେ ଅଛନ୍ତି, ଇଏ ମଧ୍ୟ ବାପାଙ୍କ ବାପାଙ୍କ ବାପା ଇଏ, କେମିତି କ'ଣ ଅନୁଭବ କଲେ?
ଦେଖନ୍ତୁ, ଏଠି ଆସିବା ଆଉ ଭଗବାନଙ୍କୁ ମାନେ ନୟନରେ ଦେଖିବା ଗୋଟେ ସୌଭାଗ୍ୟ କହିଲେ, ମାନେ ବହୁତ ବଡ଼, ମାନେ କେବେ ମୁଁ ପୁଣ୍ୟ କରିଥିଲି ଯେଉଁଟାକି ଓଡ଼ିଶାରେ ମୁଁ ଜନ୍ମ ହେଇଛି, ଆଉ ବହୁତ ମାନେ ବହୁତ ପୁଣ୍ୟ କରିଥିଲି, ଏଇ ଭଗବାନଙ୍କ ଦର୍ଶନ ପାଉଛି ଏବଂ ଯେତେବେଳେ ଚାହୁଁଛି ଆସିକି ଟିକେ ଦେଖିପାରୁଛି। ମାନେ କୋଟି କୋଟି ମାନେ ଓଡ଼ିଆଙ୍କର ସେ ମଉଡ଼ମଣି, ତାଙ୍କୁ ଦେଖିଲେ ମନ ଭରିଯାଏ, ଆଉ କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ। ମାନେ ତାଙ୍କୁ ଦେଖିଦେଲେ ହିଁ ବାସ୍ ପେଟ ଖୁସ୍, ଆଖି ଖୁସ୍, ସବୁ କିଛି ଖୁସ୍। ମାନେ ସିଧା ମୋତେ ଲାଗେ କି ସ୍ୱର୍ଗ ବାସ୍ ଏଇଠି ଅଛି, ଆଉ କେଉଁଠି ନାହିଁ। ସେଇଥିପାଇଁ ମୁଁ ସବୁବେଳେ କୁହେ ମୁଁ ଓଡ଼ିଆ, ମୁଁ ବହୁତ ଗର୍ବିତ ଓଡ଼ିଆ, ଓଡ଼ିଆ ମାଟିରେ ଜନ୍ମ ହେଇକି ମୁଁ ବହୁତ ଗର୍ବିତ। ସିଧା କଥା, ମୁଁ ବହୁତ ଗର୍ବିତ। ଆଉ ମୋ ଭଗବାନ ଜଗନ୍ନାଥ ବାବୁ ବହୁତ ଖୁସି, ତାଙ୍କୁ ମାନେ ସେଇଭଳିଆ ଭଗବାନ ପାଇକି ମୁଁ ବହୁତ ଖୁସି। ମାନେ
ଜୀବନ କାଳରେ ସବୁଠାରୁ ବଡ଼ ଅନୁଭୂତି?
ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି ହେଲା ମୋ ବାପା ମାଆଙ୍କୁ ଏଠିକି ଆଣିବା। ଆଉ ବେଶୀ ମାନେ ସେମାନେ ପ୍ରାୟ ଆସିପାରନ୍ତିନି, ଚାଷବାସ କରନ୍ତି, ଆସିପାରନ୍ତିନି। ମୁଁ ତାଙ୍କୁ ଏଇ ଯେଉଁ ଆପଣ କହିଲେନି, 4 ମାସ ପୂର୍ବରୁ ଯେଉଁ ଆସିଥିଲି, ବାପା ମାଆଙ୍କୁ ନେଇକି ଆସିଥିଲି। ତାଙ୍କୁ ଆଣିକି ଦର୍ଶନ କରିଦେଲି। ମୋ ବାପା କହିଲେ, "ବା ମୋର ଭାଇ, ଦର୍ଶନ ହେଇଗଲା ଭଲସେ।" ମା କହିଲେ, ବହୁତ ଦର୍ଶନ ହେଇଗଲା। ସେଇଟା ହିଁ ମୋ ସବୁଠୁ ବଡ଼ ଅନୁଭୂତି କି ବାପା ମାଆଙ୍କୁ ଦର୍ଶନ କରିଦେଲି, ଯେଉଁଟା ତାଙ୍କର ଇଚ୍ଛା ଥିଲା ସେଇଟା ପୂରଣ ହେଇଗଲା।
ଏଇ 4 ମାସ ତଳେ ବାପା ମାଙ୍କୁ ଦର୍ଶନ କରିବାର ଇଚ୍ଛା ଥିଲା, ସେଇଟା ପୂରଣ ହେଇଗଲା। ଯାହା ହଉ, ଇଏ ଗୋଟେ ତାଙ୍କ ଭାବରେ ରହିଛନ୍ତି, ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବିଲକୁଲ ଦେଖେ। ଆମ ଘରେ ମୋଟାମୋଟି ଆପଣ ସକାଳ ଟାଇମ୍, ସନ୍ଧ୍ୟା ଟାଇମ୍ କୌଣସି ଚ୍ୟାନେଲ୍ ଲଗା ହେବନି, ବାପା ଆଉ ମା ସାମ୍ନାରେ ବସିବେ, ଜୟ ଜଗନ୍ନାଥ ଟିଭି ଲଗା ହେବ, ପତିତ ବାବୁଙ୍କୁ ଦର୍ଶନ କରାଯିବ। ସକାଳେ ଆମର ଦର୍ଶନ କରିକି ଆମେ ଉଠୁ କହିଲା ଗଲେ, ଆଉ ରାତିରେ ଦର୍ଶନ କରିକି ଶୋଇବାର ଅଛି। ବହୁତ କିଛି। ଆଉ ଆପଣଙ୍କର ପ୍ରୋଗ୍ରାମ ଦେଖିଛୁ। ଏ କିଛି ଦିନ ପୂର୍ବରୁ ମୋର ଯିଏ ମୋ ଦିଦି ହେବେ, ଦିଦି ମାନେ କ'ଣ କହିଲେ, ମୁଁ ଯାହାଙ୍କୁ ବାହା ହେଇଛି ତାଙ୍କର ବଡ଼ ଦିଦି ଆସିଥିଲେ, ସୁଚରିତା ପାଢ଼ୀ। ଆପଣ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲେ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ତେବେ କଲିକତାରେ ଓଡ଼ିଆ ସେଠି କେତେ ପରିମାଣରେ ଅଛନ୍ତି ଆପଣଙ୍କ ସର୍କଲରେ?
କଲିକତାରେ ବହୁତ ଓଡ଼ିଆ ଅଛନ୍ତି।
ସେ ତ ଓଡ଼ିଆ, ସେ ତ ସମସ୍ତେ ଅଛନ୍ତି କଲିକତାରେ ଦେଖିଲେ, କାରଣ ଏଇଠୁ ଆମର ଭଦ୍ରକ, ବାଲେଶ୍ୱର ଦେଖିଦେଲେ କଲିକତା ହେଉଛି ତାଙ୍କର କର୍ମସ୍ଥଳୀ ବିଶେଷ ଭାବରେ ଅନେକ ଗୁଡ଼ିଏ। ତେବେ ତଥାପି ନିଜ ପରିଚିତ ଯୋଉ ମାନେ ଜାଗା ଭିତରେ, ପରିସର ଭିତରେ ରୁହନ୍ତି, ସେଠି କେତେ ଜଣ ଖଣ୍ଡେ ଅଛନ୍ତି?
ସେଠି ପାଖାପାଖି 400ରୁ 500 ଲୋକ ହେବେ।
400ରୁ 500 ଭିତରେ। ଆଚ୍ଛା, ସେମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତି କ'ଣ କିଛି ଜାଣିଛନ୍ତି?
ସେଟା ଅବଶ୍ୟ ମୁଁ ଜାଣିନାହିଁ, ବଟ୍ ଅବଭିୟସଲି ଦେଖୁଥିବେ।
ଅବଭିୟସଲି ଦେଖୁଥିବେ। ଆପଣ ମୋବାଇଲରେ ବି ଦେଖନ୍ତି?
ବିଲକୁଲ, ମୋବାଇଲ ବର୍ତ୍ତମାନ ଦେଖୁଥିଲି, ଯେତେବେଳେ ଷ୍ଟାଣ୍ଡକୁ ଆସିବା ପୂର୍ବରୁ ଦେଖୁଥିଲି, ସାଙ୍ଗମାନଙ୍କୁ ଦେଖାଉଥିଲି, ଆଉ ସେଇଠି ଯେଉଁ ଆପଣଙ୍କର ଟିଭି ଚ୍ୟାନେଲ ଘର ଅଛି ତାଙ୍କୁ ବି ଦେଖାଉଥିଲି। ଦେଖନ୍ତୁ, ଇଏ ଏମିତି ଗୋଟେ ଚ୍ୟାନେଲ ଯେଉଁଟାକି ଡେଡିକେଟଲି ଭଗବାନଙ୍କୁ ଦେଖାଯାଏ, 24 ଘଣ୍ଟା ଦେଖିପାରିବେ, ଯେତେବେଳେ ଇଚ୍ଛା ଭଗବାନଙ୍କୁ ଦେଖିବା ପାଇଁ ପତିତ ପାବନକୁ ଦେଖିପାରିବେ ଆପଣ। ସେମାନେ ବି ବହୁତ ଖୁସି ହେଲେ, ଯାଉ ଏତେ ଭଲ ବ୍ୟବସ୍ଥା କରି ରଖିଛନ୍ତି। ଆଉ ସାର୍ଥକ ଟିଭିକୁ ମୁଁ ତ ଧନ୍ୟବାଦ ଦେବି।
ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଟିଭି, ଆପଣ ଯାଇଛନ୍ତି ଜୟ ଜଗନ୍ନାଥ ଟିଭିରେ। ହଁ, ବେଳେ ବେଳେ ଟଙ୍ଗ ସ୍ଲିପ୍ କରିଯାଏ, ମାନେ ଜିଭ ଖସିଯାଏ। ଜିଭଟା କମାନିଆ ଜିଭଟା ନା, ଖସଡ଼ା ବହୁତ ସେ ରାସ୍ତାରେ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଯୋଉ ଗୁରୁବାର ମାଣବସା ବେଳେ କେବେ ଘରେ ଥାଆନ୍ତି?
ପ୍ରାୟତଃ ସାର୍ ହୁଏନି, କାରଣ ବାଇରେ ଜବ୍ କରାହୁଏ କେବେ କେବେ।
କ'ଣ ଜବ୍ କର?
ଆମେ ଏକ୍ସପୋର୍ଟ ହାଉସ୍ରେ ଅଛୁ, କେଟିସ୍ ଏକ୍ସପୋର୍ଟ ବୋଲି ଗୋଟେ କମ୍ପାନୀ ଅଛି କାଲକାଟା।
ଏକ୍ସପୋର୍ଟ ହାଉସ୍ ମାନେ କ'ଣ ସବୁ ହଜୁରୀ ଜିନିଷ ବନୁଛି ନା କ'ଣ ବନୁଛି?
ନା, ଲେଡିଜ୍ ଗାର୍ମେଣ୍ଟସ୍ ବନାଯାଏ, ଜୁଟ୍ ବ୍ୟାଗ୍ ବନାଯାଏ, ଆଉ ସେଠୁ ଆମେ କାମ କରୁ। ଆଉ ନିଜର ବି ଗୋଟେ ଛୋଟ ବିଜନେସ୍ ଅଛି, ଗୋଟେ ଡିଟର୍ଜେଣ୍ଟ କମ୍ପାନୀ ବନେଇଛି ମୁଁ ଆଇସାଇନ୍ ନାଁରେ, ସେଟା ବି ଚାଲିଛି, ବାପା ଚଲାଉଛନ୍ତି। ଆଉ ସେଠି ତ କାଲକାଟାରେ ଆମେ କେଟିସି ଏକ୍ସପୋର୍ଟ ରହୁ, ସେଠି ଛୁଟି ମିଳେନି, ଏକ୍ସପୋର୍ଟ ହାଉସ୍ ନା। ଆଉ ଏଟା
ଏକ୍ସପୋର୍ଟ କ'ଣ ଡାଇରେକ୍ଟ କଣ୍ଟେନର ଏଇଠୁ ପଳାଏ ନା ତୁଗଲକାବାଦ କି ସେଠୁ ଲୋଡ ହୁଏ?
ନା, ଖିଦ୍ରିପୁର ଲୋଡ ହୁଏ, ଖିଦ୍ରିପୁରରେ ଯେଉଁ ଡକ୍ ଅଛି ସେଠୁ ଲୋଡ ହୁଏ, ଡାଇରେକ୍ଟ ଏୟାରପୋର୍ଟରୁ ବି ଲୋଡ ହୁଏ ଆଜ୍ଞା।
ତାମାନେ ଏଠୁ ମାଲ ପଳାଏ, କଣ୍ଟେନର ଡାଇରେକ୍ଟ ଫ୍ୟାକ୍ଟ୍ରି କି ଆସେ?
ଆମେ କାଲକାଟାରେ ମ୍ୟାନୁଫ୍ୟାକ୍ଚର କରୁ, ପ୍ରଡକ୍ସନ ମ୍ୟାନୁଫ୍ୟାକ୍ଚର କାଲକାଟାରେ ହୁଏ, ସେଠୁ ଏକ୍ସପୋର୍ଟ ହୁଏ ଆଉଟ୍ ଅଫ୍ ଇଣ୍ଡିଆ। ଆମେ ଇଣ୍ଡିଆରେ କୌଣସି ବିଜନେସ୍ ହୁଏନି, ଆଉଟ୍ ଅଫ୍ ଇଣ୍ଡିଆରେ ହୁଏ ଆଜ୍ଞା।
ବୁଝିଲି। ତାମାନେ ଚାଲନ୍ତୁ, ଯାହା ବିଜନେସ୍ ଚାଲିଛି। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ, କାରଣ ଆପଣ 30 ବର୍ଷ ହେଲା ଏମିତି ଶୁଣି ତ ଥିବେ କମ ସେ କମ ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ ମୁଖରୁ।
ହଁ, ବିଲକୁଲ ବିଲକୁଲ ଶୁଣିଛି, ଗୀତା ଦାସକୁ ଜାଣିଛି, ଆଉ ନମିତା ଅଗ୍ରୱାଲଙ୍କର କଣ୍ଠରେ ଆମେ ତ ମୋଟାମୋଟି ଆମେ ଯେତେବେଳେ ଛୋଟ ଥିଲୁ ତାଙ୍କରି ମୁହଁରୁ ମୋଟାମୋଟି ଆମେ ଲକ୍ଷ୍ମୀ ପୁରାଣ ଶୁଣି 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 ଆଜି ଏତେ ବଡ଼ ହେଇଛୁ। ଏବେ ସିନା ଅଲଗା ଲୋକ ଗାଇଲେ, କିନ୍ତୁ ଆମେ ତାଙ୍କରି ଗୀତ ହିଁ ଶୁଣୁ, ମୋଷ୍ଟ ଅଫ୍ ତାଙ୍କ ଗୀତ ଶୁଣୁ।
ତେବେ ତାଙ୍କରି ଗୀତ ଶୁଣୁଛନ୍ତି ଏବଂ ଗୋଟେ ଲକ୍ଷ୍ମୀ ପୁରାଣ ପୁସ୍ତକ ଆମର ଜୟ ଜଗନ୍ନାଥ ପରିବାର ତରଫରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଏଥିରେ ଉଲ୍ଲେଖ ରଖାଯାଇଛି, ଆପଣ ନିଶ୍ଚିତ ଭାବରେ ପଢ଼ିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଫୁଲବାଣୀ କନ୍ଧମାଳରୁ ଆସିଛି, ପ୍ରତାପ ଦେବ ମହାନ୍ତି। ଆଉ ମୋର ସାର୍ ଆଜି ମୁଁ 3 ଦିନ ହେଲା ପାରାଦ୍ୱୀପ ଆସିଥିଲି ମୋ ଫ୍ୟାମିଲି ନେଇ। ପାରାଦ୍ୱୀପରୁ ମୋର କାମ ସାରି ମୁଁ ଫୁଲବାଣୀ ଫେରିଯିବା କଥା, କିନ୍ତୁ ଠାକୁରଙ୍କର ଡୋରି ମୋତେ ଏଭଳି ଟାଣି ଆଣିଲା। ମୋ ଫ୍ୟାମିଲି, ପିଲା ଛୁଆ, ମୋ ନାତି, ମୋ ଝିଅ, ମୋ ସ୍ତ୍ରୀ ସମସ୍ତଙ୍କୁ ମୁଁ ଜଗତସିଂହପୁର ଦେଇ କାକଟପୁର ମଙ୍ଗଳା ଦର୍ଶନ କରି ଶେଷରେ ବାବା ଠାକୁର ବାବାଙ୍କ ପାଖରେ ଆସି ପହଞ୍ଚିଲି। ଆଉ ଠାକୁରଙ୍କର ଡୋରି ମୋତେ ଏତେ ଦୂରରୁ ଟାଣି ଆଣିଛନ୍ତି, ଏଣୁ ମୁଁ ବହୁତ ଖୁସି ଯେ ଠାକୁରଙ୍କ ପାଖରେ ଆସି, ତ ଆମର ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କରି ପାଖରେ ଆସି ମୁଁ ପହଞ୍ଚିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ବାହୁଡ଼ା ଯାତ୍ରାରେ ଆସିଥିଲି ଠାକୁରଙ୍କର ଦର୍ଶନ ପାଇଁ।
କିନ୍ତୁ ମୋର ବହୁତ ଦୁଃଖ ରହିଗଲା ଯେ ମୁଁ ଠାକୁରଙ୍କୁ ରଥ ଉପରେ ଦେଖିପାରିଲି ନାହିଁ। ଆମେ ପହଞ୍ଚି ସାରିଲା ପରିବାର ନେଇ ଆସିଲି, ଗହଳି ଜନଗହଳି ଭିତରେ ଆମେ ଟିକେ ପହଞ୍ଚି ପାରିଲୁନି ଠାକୁରଙ୍କୁ। କିନ୍ତୁ ଶେଷରେ ଆସିକି ମନ୍ଦିର ପାଖରେ ଦର୍ଶନ କରି, ଅବଶ୍ୟ ରଥ ଉପରେ ଦର୍ଶନ କରି ଗଲୁ। କିନ୍ତୁ ମନରେ ଯାହାହେଲେ ବି ଟିକେ ଦୁଃଖ ଲାଗିଲା। କନ୍ଧମାଳରୁ ଆସିଥିଲୁ, ବାହୁଡ଼ା ତାଙ୍କ ରଥ ଉପରେ ଟିକେ ଠାକୁରଙ୍କୁ ଦେଖିବୁ, କିନ୍ତୁ ଦେଖିପାରିଲୁନି, ଦୁଃଖ ଥିଲା। ଆଉ ଆଜି ଯେତେବେଳେ ଆସିଛି ଠାକୁରଙ୍କ ପାଖରେ, ଆଉ ଜୟ ଜଗନ୍ନାଥ ଚ୍ୟାନେଲରେ ମୋତେ କହିବାର ସୁଯୋଗ ଥିବାରୁ ମୁଁ ମଧ୍ୟ ବହୁତ ଖୁସି ଯେ ଆମ ଘରେ ସମସ୍ତେ ଟିଭି ପ୍ରାଙ୍ଗଣ ଦେଖୁଥିବେ ଯେ ଯାହା ହଉ ବାପା ଦାଦା ଯାଇଛନ୍ତି ଆଜି ପୁରୀ ଶ୍ରୀକ୍ଷେତ୍ରକୁ, ଠାକୁରଙ୍କର ଡୋରି ତାଙ୍କୁ ଟାଣି ଆଣିଛି। ଆଉ
ଆପଣ ମହାପ୍ରଭୁଙ୍କୁ କେବେ କିଛି ଅନୁଭବ କରିଛନ୍ତି? କିଛି ଅନୁଭୂତି ଅଛି?
ଠାକୁରଙ୍କର।
ଆପଣ କ'ଣ କରନ୍ତି?
ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛି।
ଆଜ୍ଞା?
ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛି।
Forest department?
Sir.
ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି ଏବେ ବି ମାନେ ଅବ୍ୟାହତ ଅଛି?
ଅଛି ସାର୍।
ଆଚ୍ଛା, ଫରେଷ୍ଟ ଡିପାର୍ଟମେଣ୍ଟର ଚାକିରି ବଡ଼ ମାନେ ସଂଘର୍ଷପୂର୍ଣ୍ଣ ଚାକିରି ମଧ୍ୟ, ତା ଭିତରେ ମହାପ୍ରଭୁ, ଘର, ଫୁଲବାଣୀ, ଏସବୁକୁ ନେଇକି ଆପଣ କେମିତି କ'ଣ ଅନୁଭବ କରିଛନ୍ତି?
ମୋର ଚାକିରି କାଳ ଭିତରେ ମୁଁ ତ ଘରେ ସଦାବେଳେ ଆମର ପ୍ରତ୍ୟେକ ଦେବାଦେବୀଙ୍କୁ ପୂଜା କରାଯାଏ। ତାପରେ ସମସ୍ତେ ଆମେ କୁହନ୍ତୁ ଆମର ଆରାଧ୍ୟ ଦେବା ଜଗନ୍ନାଥ।
ଆଚ୍ଛା, ଗୋଟେ କଥା କହିବେ, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ଜଙ୍ଗଲରେ ବାଘ ଭାଲୁ ସବୁ ଅଛନ୍ତି। ଆମକୁ ବାଘ ନାଁ ଶୁଣିଲେ ଡର ଲାଗେ, ଏ ବାଘ ମାମୁଁ ଆସିବ ଖାଇଦେ। ଆମକୁ ପିଲାବେଳୁ ଏମିତି ଭାବରେ ମନ୍ତ୍ର ଫୁଙ୍କି ଦେଇଛନ୍ତି, ତାପରେ ସହଜେ ବାଘ ହିଂସ୍ର। ଆପଣ ତା ଭିତରେ କେମିତି କ'ଣ କରନ୍ତି?
ସାର୍, ମୁଁ କର୍ପୋରେସନରେ ପ୍ରଥମେ ସର୍ଭିସ୍ କରିଥିଲି। ସେ ସମୟରେ ଜଙ୍ଗଲ ଭିତରେ ଆମର ଟିମ୍ବର କାମ ଚାଲିଥାଏ। କିନ୍ତୁ ପାହାଡ଼ ଉପରେ ମୁଁ ଗଲାବେଳେ ଗୋଟେ ମହାବଳ ବାଘର ସମ୍ମୁଖୀନ ହୋଇଥିଲି, ପ୍ରାୟ 50 ମିଟର ଭିତରେ। ହେଲେ ବାଘଟାକୁ ମୁଁ ଦେଖିଲି ଆଉ ଭୟଭୀତ ହୋଇନଥିଲି। ମୁଁ ଜୟ ଜଗନ୍ନାଥ ଡାକ ଦେଖି ମୁଁ ଚାଲି ମାନେ ମୁଁ ଦୌଡ଼ିବାରେ ଲାଗିଲି। କିନ୍ତୁ ମୁଁ ଦୌଡ଼ିବାରେ ଗଲା ଭିତରେ ମଧ୍ୟ ବାଘ ଆଉ ମୋ ଆଡ଼କୁ ଚାହିଁକି ନା, କିନ୍ତୁ ମୋ ଆଡ଼କୁ ମୁହଁ ବୁଲେଇନି କି କୌଣସି ଆଟାକ୍ ମଧ୍ୟ ସେ କରିନି। ଏଣୁ ମୁଁ ଭାବିଛି ଯେ ଠାକୁର ଯାହା ମୋତେ ସହାୟ ହେଉଛନ୍ତି। ଏଣୁ ମୁଁ ଗୋଟେ ଅନୁଭୂତି ପାଇଥିଲି ଯେ ଠାକୁରଙ୍କ କୃପାରୁ ମୁଁ ବାଘ କବଳରୁ ବଞ୍ଚିଗଲି।
ଗୋଟେ ବଢ଼ିଆ ଅନୁଭୂତି ମିଳିଲା। ଦେଖିଲେ, ଠାକୁରଙ୍କ କୃପା, 50 ମିଟର ଦୂର ହେଉଛି ଦୂରତା, ଆଉ ବାଘ ଶୁଙ୍ଘି ଶୁଙ୍ଘି ମାଡ଼ି ବସିବ ନାଇଁ କି?
ସେ କିନ୍ତୁ ମୋତେ କୌଣସି ଆଟାକ୍ କରିନି କିମ୍ବା ମୁହଁ ମଧ୍ୟ ମୋ ଆଡ଼କୁ ଆଉ ବୁଲେଇନି। ଯୋଉ ପଟୁ ଚାହିଁଛି ସେପଟୁ ଚାହିଁକି ସେ ରହିଛି ପଥର ଉପରେ ବସିକି।
ଲାଗୁଛି ଆପଣ ବାଘକୁ ଦେଖିଛନ୍ତି ବୋଧେ, ବାଘ ଆପଣଙ୍କୁ ଦେଖିନି ବୋଧେ ନା କ'ଣ?
ନା ସାର୍, 50 ମିଟର ଆଗରେ, ଫ୍ରଣ୍ଟରେ ଫ୍ରଣ୍ଟ ପୁରା, ହଁ, ତା ଆଗରେ ମୁଁ ଚାଲିକି ଯାଇଛି।
ବାଘ ଦେଖିବନି, ତା ଗନ୍ଧ ବାରିଦବ। ମଣିଷ ଗନ୍ଧ ବାଜିଲେ ବାଘର ଗୋଟେ ପ୍ରକୃତି କ'ଣ କି, ସେ କେବେ ସାମ୍ନାରୁ ଆଟାକ୍ କରିବନି, ସେ ସିଧା ପଛପଟୁ ଧରିଦବ, ଟେକି ନେଇ ପଳେଇବ ପିଠିରେ। ବାଘ ଆଟାକଟା ପଛପଟୁ, ସେଇଥିପାଇଁ ତାକୁ ପଶ୍ଚିମ ଦ୍ୱାରରେ ରଖାହେଇଛି, ପଶ୍ଚାତ ଦ୍ୱାରରେ। ଆଉ ସିଂହ ସିଧା ମାନେ ସାମ୍ନାରୁ ମାରିବ, ଆଉ ଆବଶ୍ୟକ ନଥିଲେ, ଭୋକ ନଥିଲେ ସିଂହ ମାରେନି। ତେବେ ଯାହା ବି ହଉ, ବଢ଼ିଆ ଅନୁଭୂତିଟି ଆପଣ କହିଲେ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମର ତ ଓଡ଼ିଶା ପ୍ରସିଦ୍ଧ, ପ୍ରାୟ ଭାରତରେ ମଧ୍ୟ ଜଗନ୍ନାଥଙ୍କର ଅନ୍ୟ ଆମ ଖ୍ୟାତି ରହିଛି। ଏଣୁ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ଏଣୁ ଜଗନ୍ନାଥଙ୍କର ସମସ୍ତଙ୍କର ଅନୁଭୂତି ଯେ ଜଗନ୍ନାଥ ଆମ ସମସ୍ତଙ୍କର ସହାୟ।
ଘରେ ମହାଲକ୍ଷ୍ମୀ ପୁରାଣ ପଢ଼ନ୍ତି? ଲକ୍ଷ୍ମୀ ମାଣ ବସେ?
ମାଣ ବସେ। ଆଉ ମୁଁ ପିଲାବେଳେ ମଧ୍ୟ ମା ଯେତେବେଳେ ମାଣ ବସେ, ଆମକୁ ପ୍ରତ୍ୟେକ ଗୁରୁବାର ବହି ପଢ଼ିବା ପାଇଁ ଦିଅନ୍ତି। ଆଉ ଆମେ ଛୋଟ ଛୋଟ ହୋଇଥାଉ, ମାନେ ପଢ଼ିଲା ସମୟରେ ଆମ ମା କହିବେ ତମେ ପୁରାଣ ପଢ଼। ଆମେ ସମସ୍ତେ ମା'ଙ୍କ ପୁରାଣ ପଢ଼ୁ ପିଲାବେଳେ। ଏବେ ମଧ୍ୟ ମୋ ସ୍ତ୍ରୀ ଘରେ ମହାଲକ୍ଷ୍ମୀ ପୂଜା କରନ୍ତି।
ଏଇ ଜୟ ଜଗନ୍ନାଥ ଟିଭିରେ ଆପଣ ତ ଦେଖନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି ତ?
ହଁ, ମୁଁ ସମସ୍ତେ ସାର୍, ମୋତେ ଟାଇମ୍ ହୁଏନି, କିନ୍ତୁ ପିଲାମାନେ ସଦାବେଳେ ଜଗନ୍ନାଥ ଚ୍ୟାନେଲ୍ ଆସିଲେ ବର୍ତ୍ତମାନ ମଧ୍ୟ ଖୋଲିକି ତାଙ୍କେ ବସିଥିବେ।
ଆଚ୍ଛା, ଦୀର୍ଘ 30 ବର୍ଷ ଧରି ଆପଣମାନେ ନମିତା ଅଗ୍ରୱାଲ ଏବଂ ସୀତା ମାନେ ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ଗୀତା ଦାସଙ୍କ କଣ୍ଠରେ କାଳଜୟୀ କାବ୍ୟ ମହାଲକ୍ଷ୍ମୀ ପୁରାଣ, ଆକୁ ଆପଣମାନେ ଶୁଣୁଛନ୍ତି ନିଶ୍ଚିତ ଭାବରେ?
ପ୍ରତ୍ୟେକ ଗୁରୁବାର ଦୁଇଥର ତିନିଥର ଦେଲେ ମଧ୍ୟ ଆମ ସଦାବେଳେ ଆମ ସେଇ ପୁରାଣଟା ଲାଗିଥିବ ପ୍ରତ୍ୟେକ ଚ୍ୟାନେଲରେ। ଆମର ଦେଖ, ସକାଳୁ ଆର ଚ୍ୟାନେଲ ଖୋଲିକିରି ଟିଭି ପ୍ରାଙ୍ଗଣରେ ଆମେ ସଦାବେଳେ ଦେଖୁ।
ଆପଣ ସଦାବେଳେ ଦେଖନ୍ତି, ଶୁଣନ୍ତି ମଧ୍ୟ। ଏଥର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ, ଯାହା ଆପଣ ପାଠ କରିବେ। ଆଜ୍ଞା, ପାଠ କରିବେ ତ? ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ? ଓହୋ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଆପଣ ଆସନ୍ତୁ, ଅନୁଭୂତି କୁହନ୍ତୁ। ମା, ନା କୁହନ୍ତୁ।
ଶାନ୍ତି ବିଷୟ, କୁମାରପଡ଼ା।
ଶାନ୍ତି ବିଷୋଇ କୁମାରପଡ଼ା, ଏ ଆମ ପୁରୀ କୁମାରପଡ଼ା।
ଆଜ୍ଞା।
ହେ, ଆ କ'ଣ ବଢିଆ! ଆଉ ସେ ଗଲା ବେଳକୁ ସବୁ ହାଣ୍ଡି ମାଟିଆ ଶୁଖୁଥାଏ, ମାନେ ମହାପ୍ରଭୁଙ୍କର ସବୁ କୁଡୁଆ।
ଆମର ସେବକ ଘର, ଦେଉଳକୁ ସବୁ ଆସେ ଆଉ।
ଭାଇ, ଏଥର ଯାହା ଦରକାର ପଡ଼ିବ ମହାପ୍ରଭୁଙ୍କ କୁଡୁଆ ଏଡେ ଏଡେ ଏଡ଼ିକିରି ଏଡେ ଏଡେ ସବୁ ଆସେ, ହାଣ୍ଡି ବାଇ ହାଣ୍ଡିଠୁ ଆରମ୍ଭ କରି ମଜାଲ ଫଜାଲ ବହୁ ପ୍ରକାର। ହଉ, ଜଣେ କେତେ ମାନେ ସେବାର ଜଣେ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ମଧ୍ୟ ଗୋଟେ ସେବା, କୁମ୍ଭକାର ସେବା। ଆଚ୍ଛା ମା, କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
କ'ଣ ସବୁ ତ କାଳିଆ ସାହା, ସିଏ ତ ଆମର ଇଷ୍ଟ ଦେବତା। ଶଙ୍ଖ ଚକ୍ର ଗଦା ପଦ୍ମ, ଆମେ ତାଙ୍କରି ମାୟାରେ ବାୟା। ଆଉ କ'ଣ ଅଧିକ କହିବୁ, ପ୍ରଭୁ ହିଁ ଆମକୁ ସାହା।
ଏମିତି ଯୋଉ ଆପଣ ଗଢିଲା ବେଳେ ସବୁଠୁ ମହାପ୍ରଭୁଙ୍କର ଯୋଉ ସବୁ ମାନେ ଆମର ଗଢାଯାଏ, ଯେମିତିକା ମାଟି ପାତ୍ର ସବୁ, ସବୁଠୁ କୋଉ ପାତ୍ରଟା ଗଢିବାକୁ ବେଶୀ ଭଲ ଲାଗେ?
ସବୁଠୁ ବୁଲିଆ, ପଇସିକିଆ, ଆଉ ପୁରୁଷ ଲୋକମାନେ ସବୁ ବଡ଼ ବଡ଼ ହାଣ୍ଡି କରନ୍ତି।
ଆଚ୍ଛା, ଆପଣ ଦେଖି ଏମିତି ତ ଦେଖନ୍ତି ତାକୁ, ମାନେ ଦେଖିଲା ବେଳେ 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 ଗଢିଲା ବେଳକୁ ଚକ ବୁଲୁଛି। ଆପଣ ଗୋଟେ ପୂଜା ଅଛି କୁରାଳ ପଞ୍ଚମୀ ନା?
ହଁ।
କଣ କେମିତି ସେ କୁରାଳ ପଞ୍ଚମୀରେ ହୁଏ?
ସବୁ ବ୍ରାହ୍ମଣ ଆସି ପୂଜାପୂଜି କରନ୍ତି। ଆମର ସଜ ବସେ 5 ଦିନ, ସବୁ ପ୍ରକାର ଅରୁଆ ହୁଏ। ଆଉ ଚକ ପାଖରେ ଭୋଗ ହୁଏ, ଲକ୍ଷ୍ମୀ ନାରାୟଣ ପାଖରେ ଭୋଗ ହୁଏ, ଆଉ ସେଠୁ ଆମେ ପ୍ରସାଦ ଖାଉ।
ଏଇ ମାସରେ ତ?
ହଁ। ହଁ।
ଏଇ ମାସରେ ଆସୁଛି କୁରାଳ ପଞ୍ଚମୀ। ମା, ଆପଣ କେମିତି କଣ ମହାପ୍ରଭୁଙ୍କୁ ଟିକେ ଅନୁଭବ କରିଛନ୍ତି, ଗୋଟିଏ ପଦ ଭକ୍ତମାନଙ୍କୁ କୁହନ୍ତୁ।
ପ୍ରଭୁ ତ ମୁଁ ନିଦରେ ଶୋଇଥିବି, ପ୍ରଭୁ ଛୋଟ ଛୋଟ ରାମକୃଷ୍ଣ ହେଇକିନି ମୋ ଆଗରେ ଖାଲି ଆଗରେ ଖେଳିବେ ଖେଳିବେ, ମୋ ନିଦ ଭାଙ୍ଗିଗଲେ ମୁଁ କହିବି ରାମକୃଷ୍ଣ ମୋ ଆଗରେ ଖେଳୁଛନ୍ତି। ଆଉ ପ୍ରଭୁଙ୍କୁ ତ ମୁଁ ସଦାବେଳେ ଧରିଛି, ଆଉ ପ୍ରଭୁ ମାରିଲେ ମାରିବେ, ରଖିଲେ ରଖିବେ, ସେଇ ତ କାଳିଆଙ୍କର ସବୁ ଲୀଳା। ଆଉ ମହାପ୍ରଭୁ ଅଛନ୍ତି।
ମହାପ୍ରଭୁ ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି। କୁମାର ଚକ ବୁଲୁଛି, ପୃଥିବୀ ଚକ୍ରବତ ବୁଲୁଛି, ସିଏ ତାକୁ ଯାହା ଚାହୁଁଛନ୍ତି ତାହା ହିଁ ଗଢୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମାଣବସା ଘରେ ହୁଏ?
ଆଜ୍ଞା।
ମାଣବସା ଘରେ। ଆଚ୍ଛା, ଲକ୍ଷ୍ମୀ ପୁରାଣ କିଏ ପଢନ୍ତି?
ହଁ, ମୁଁ ପଢେ।
ପଢନ୍ତି? ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ। ସଦାବେଳେ ତ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଆପଣ ଶୁଣୁଛନ୍ତି, ଗୀତା ଦାସ ଏବଂ ନମିତା ଅଗ୍ରୱାଲଙ୍କ ଯୁଗଳ କଣ୍ଠରେ। ଏବେ ଓହୋ, ତେବେ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରୁଛୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ପାଠ କରିବେ ତ?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରମୋଦ କୁମାର ଜେନା, ଶିପଗୁଦା, ସାତପଡ଼ା ଶିପଗୁଦା।
ସାତପଡ଼ା। ଆଚ୍ଛା ହଉ, ପ୍ରମୋଦ କୁମାର ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଆଜ୍ଞା, ଅନୁଭୂତି ମୋତେ ଯୋଡ଼େ ଜାଗାରେ ବିପଦ ପଡ଼ିଲା। ଗୋଟିଏ ଜାଗାରେ ହଜାର ହଜାର ଲୋକ ଆସିକିରି ମୋତେ ମାରିଦେବେ ବୋଲି ଓଗାଳିକି ରହିଥିଲେ। ମୁଁ ସେଇ ଜଗନ୍ନାଥଙ୍କୁ ଡାକି ଏମିତି ମୋତେ ଜଗନ୍ନାଥ ନେଲେ ଯେ ସିଏ ଦେଖିପାରିଲେ ନାହିଁ କି ଜାଣିପାରିଲେ ନାହିଁ। ଜଗନ୍ନାଥଙ୍କୁ ଡାକୁଥାଇ ଦୌଡ଼ିଥାଇ, ସେମାନେ ସମସ୍ତେ ହଜାର ହଜାର ଲୋକ ମୋ ପଛରେ ପଛେ ଘେରେଇକି ଅଛନ୍ତି। ମୁଁ କେଉଁ ବାଟେ ଗଲି, ଜଗନ୍ନାଥ ମୋତେ ନେଲେ। ମୁଁ ସେ କଥା ଜଗନ୍ନାଥଙ୍କୁ ଆଜି ଜଣାଉଛି। ସେ ଦୁଃଖ, ସେ ଦୁର୍ଦ୍ଦଶା, ସେ ସବୁ ଜଗନ୍ନାଥଙ୍କୁ ମୁଁ ଜଣାଉଛି। ଗୋଟିଏ କେସ୍ ଇଏ। ଦ୍ୱିତୀୟ କେସ୍, ଗୋଟେ ଜାଗାକୁ ଯାଇଥିଲି, ଯାଉଛି ବସ୍ ଷ୍ଟାଣ୍ଡକୁ, ଆସିଲେ ବାଟରେ ଗୋଟେ ଯିଏ ହତ୍ୟାକାରୀ ଏକ୍ସପର୍ଟ ଖଣ୍ଟ ଯିଏ, ସେ ବିରାଟ ଖଣ୍ଡା ଧରିକିରି ମୁଁ ଆଗରେ ଆସିକି ଠିଆ ହେଇକି ମୋତେ ଚାହିଁଲା। ମୁଁ ଡାକିଲି ଜଗନ୍ନାଥ, ଆଜି ମୋର ଶେଷ ଦିନ, ତମେ ଯଦି ରଖିବ ରଖିବ, ନଚେତ ମୋର ଆଜି ଶେଷ ଦିନ। ଜଗନ୍ନାଥଙ୍କୁ କହିକି ତାକୁ ତା ପାଖକୁ ଗଲି, ଟିକେ କରେ ହେଇଯିବା କଥା, ତା ପାଖକୁ ଗଲି। ମୁଁ କହିଲି, ଆଜ୍ଞା, ଅମୁକ ଜାଗାକୁ ଯିବା ପାଇଁ, ସେ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ କେତେ ବାଟ? ସିଏ ସିଆଡ଼େ ଗୋଟେ ଗଣ୍ଡଗୋଳ କରିକି ଆସିଛି, ତା ମନ ତା ଜଗନ୍ନାଥ କେମିତି ବୁଲେଇ ଦେଲେ, ଖଣ୍ଡାଟା ଧରିଛି। ମୁଁ କହିଲି ଆଜି ତ ମୋର ଶେଷ ଦିନ, ତା ମନ କେମିତି ବୁଲେଇ ଦେଲେ ଜଗନ୍ନାଥ। ସିଏ ମୋତେ କହିଲା, ହଁ, ଏଇ ବାଟେ ଯିବ, ଏତିକି ସମୟ ଲାଗିବ, ଏମିତି ମୋତେ କହିଲା। ସେ ସମୟକୁ ଗୋଟେ ବଙ୍କା ରାସ୍ତା ପଡ଼ିଲା। ସେ ବଙ୍କା ରାସ୍ତାଠୁ ଆଜ୍ଞା ଜଗନ୍ନାଥଙ୍କୁ ଡାକି ଡାକି ଦୌଡ଼ି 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 ଯାହା ପିନ୍ଧିଥିଲି ସବୁ ଡ୍ରେସ୍ ପୁରା ସେଠିକି ବସ୍ ଷ୍ଟାଣ୍ଡକୁ ଗଲାବେଳକୁ ସବୁ ଯାକ ଭିଜିକିରି ତଳକୁ ଭାସିକିରି ଝାଡ଼ା ଯାଉଛି।
ସେଇ ଜଗନ୍ନାଥଙ୍କୁ ଅନେଇକିରି ଆଉ ସେଇ ଜଗନ୍ନାଥଙ୍କୁ ଡାକି ମୁଁ ସେ ଦୁଃସହ ଜାଗାରୁ ପାରି ହେଇଛି। ମୁଁ ଏ ଜଗନ୍ନାଥଙ୍କୁ କହୁଛି, ଏଇ ଜଗନ୍ନାଥ ମୋ ଜୀବନରେ ଏମିତି ଯୋଡ଼ିଏ ଦଶା ଦେଇଥିଲେ, ଆପଣଙ୍କ ନାଁ ଧରିକିରି ମୁଁ ପାରି ହେଇଛି ସେ ଦଶାରୁ। ମୋତେ ସେ ଦଶାରୁ ମୁକ୍ତ କରିଛନ୍ତି ଆପଣ। ଆପଣ ଯଦି ଆଉ ମୋର ଗୁହାରି କେତେବେଳେ କେତେବେଳେ ନାହିଁ ଶୁଣିବେ ନ ଶୁଣିବେ, ମୁଁ ଆପଣଙ୍କୁ ବାଧ୍ୟ କରୁନି। ମୋ ଦୁଇଥର ଗୁହାରିଟା ମୁଁ ଆପଣଙ୍କୁ ମୋ ଜୀବନରେ ଧନ୍ୟବାଦ ମନେ କରୁଛି। ଆପଣ ମୋତେ ସାହାଯ୍ୟ କରିଛନ୍ତି କି ଆଶୀର୍ବାଦ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଆଶା କରେ ଘରେ ପାଠ କରିବେ। ପାଠ କରିବେ ତ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରକ୍ଷା କର ଆଜ୍ଞା। ମୋର ବହୁତ ଦୁଃଖର ବିଷୟ ଆଜ୍ଞା, ବହୁତ ଦୁଃଖ ପାଇ ପାଇ 40-50 ବର୍ଷ ହେଲା ବହୁତ ଦୁଃଖ କଷ୍ଟ ପାଇଥିଲି। ସେ ପ୍ରଭୁଙ୍କର ଏମିତି ଦୟା, ପୁଅଟି 5 ବର୍ଷ ହେଲା ଚାକିରି କଲାଠୁ ସେ ବହୁତ ଭଲରେ ଅଛି। ଏ ବର୍ଷ ଘର ଖଣ୍ଡେ ନୂଆ କରିଛି, ଭଙ୍ଗା ଘରେ ଫୋନିରେ ଭାଙ୍ଗି ଯାଇଥିଲା, ତାକୁ ଖଣ୍ଡିଆ ଆଜବେଷ୍ଟ ପକେଇକିରି ବି ରହିଥିଲି ମୁଁ। ଏବେ ବର୍ଷ ହେଲା ଘର କରୁଛି ପ୍ରଭୁଙ୍କ ଅନୁମତି। ପ୍ରଭୁଙ୍କର ଏମିତି ଦୟା, ସେ ମୋ ସଂସାରର ମାଲିକ, ମୋ ଘରର ମାଲିକ ସେ ପ୍ରଭୁ। ଏତିକି କହୁଛି ପ୍ରଭୁଙ୍କୁ। ଆଉ ତ ସଂସାରରେ ବହୁତ ଦୁଃଖ କଷ୍ଟ ଅଛି, ତା ଭିତରେ ଧୈର୍ଯ୍ୟ ବି ବହୁତ ପ୍ରଭୁ ଦେଇଛନ୍ତି ମୋତେ। ସେ ଧୈର୍ଯ୍ୟ ଟିକାକ ସହିଛି, ନ୍ୟାୟ ପଥର ଅଛି ବୋଲି ପ୍ରଭୁଙ୍କୁ ଦର୍ଶନ କରିଛି ଆଜ୍ଞା।
ମହାପ୍ରଭୁ ସାରା ସଂସାରର ମାଲିକ, କିନ୍ତୁ ଆଗ ମୁଁ କହିବି ମୋ ଘରର ମାଲିକ। ବାସ୍ତବରେ ସତ କଥା କହିଲେ ସେ ମା। ଯଦି ଆମେ ତାଙ୍କୁ ଘରର ମାଲିକ ବୋଲି ଆଗ ନ ଭାବି ପାରିବା, ସାରା ସଂସାରର ମାଲିକ ଖାଲି ୟାଠୁ ତାଠୁ ଶୁଣିକି କହିଲା ଭଳି ହବ। ମା ଯାହା କହିଲେ ଠିକ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଦେଖେ। ହେଲେ ସନ୍ଧ୍ୟାବେଳେ ଭାଗବତ ଶୁଣିଲି, ନେତବନ୍ଧା ଦେଖିଲି, ତାପରେ ଆସିଲି ପିନ୍ଧିକିରି। ମୁଁ କହିଲି ଆଜି ଟିକେ ଅନୁଭୂତି ପ୍ରଭୁଙ୍କ ପାଖରେ ଜଣେଇବି। ଆଉ ପୁଅ ମାଣ ବସେଇବ ବୋଲି ସେଠି କିଣିକିରି ପ୍ୟାକେଟ୍ କରିଛି, ସେଠି ଅଛି। କହିଲା ବୋଉ ମୁଁ ମାଣ କିଣିଛି, ଆଜି ନୂଆ ଘର କରିଛି, ପୁରା ମାଆଙ୍କୁ ବସେଇବା। ମୁଁ କହିଲି ମୁଁ ତ କେବେ ବସେଇନି, ଗୁଆ କଉଡ଼ି ଆଣି ଘରେ ଆଣି ମାଆଙ୍କୁ ପୂଜା କରେ, ଯେମିତି ନୀତି ନିୟମ ପିଠାପଣା କରିବା କଥା, ଯେତିକି ମିଳିଲା ମୋତେ ପ୍ରଭୁଙ୍କ ଆଶ୍ରୟରେ ମୁଁ ସେତିକି କରେ। ନା ତମର ଆତ୍ମା ଅଛି ତମେ ବସେଇବ। ମୁଁ କହିଲି ହଁ ତୁ ନେଇକି ଆ, ମୁଁ ବସେଇବି ମାଣ। ଏତିକି।
ଏ ବର୍ଷ ମାଣବସାରେ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ ନିଶ୍ଚିତ ଭାବରେ ପାଠ କରିବେ ବୋଲି ଆମର ଆଶା। ଆପଣଙ୍କୁ ପ୍ରଦାନ କରୁଛୁ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଗୌରୀ ମଣ୍ଡଳ, ବାରିପଦା ମୁର୍ଗାବାଡ଼ିରୁ ଆସିଛି।
ବାରିପଦା ମୁର୍ଗାବାଡ଼ି, ବଢିଆ ନାଁଟିଏ ମଧ୍ୟ। ନାଁଟି କ'ଣ? ଗୌରୀ ମଣ୍ଡଳ।
ମଣ୍ଡଳ।
ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ?
ପ୍ରଭୁଙ୍କର ତ ମାନେ ପ୍ରତ୍ୟେକ ପାଦ ପାଦରେ ଅନୁଭୂତି। କ'ଣ କହିବି ତାଙ୍କ କଥା, ଆଉ କ'ଣ ବଖାଳିବି? ସିଏ ତ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଅନ୍ତର୍ଯାମୀ। ଆମ 18 ମସିହାରେ ମୋ ପୁଅ ବାହାଘର ବେଳେ ବହୁତ ବର୍ଷା ହେଲା। ଆମେ ଏମିତି କି ଗୋଟେ ପଡ଼ିଆରେ ଟେଣ୍ଟ ଗାଡ଼ିଥିଲୁ, ପୁରା ବର୍ଷା ବର୍ଷା ହେଲା। ମୁଁ ମହାପ୍ରଭୁଙ୍କୁ କହିଲି, ପ୍ରଭୁ ତୁମେ ହିଁ ମୋର ସାହା ଭରସା, ତୋ ବିନା ମୋର କେହି ନାହିଁ, ତୁମେ ମୋର ମୁଁ ତୁମର, ମୋର ଅପମାନ ମାନେ ତୁମକୁ ଅପମାନ। ଏହା କହିଛି। ପ୍ରଭୁଙ୍କ ସବୁ ମାନେ ପ୍ରକୃତରେ ସେ ଯାହା ଯାହା କୁହନ୍ତି ତାହା ଅକ୍ଷରେ ଅକ୍ଷରେ ସେ ପାଳନ କରନ୍ତି। ବର୍ଷା ଛାଡ଼ିଗଲା, ମାନେ ବାହାଘର ପୂର୍ବ ଦିନରୁ ବର୍ଷା ଛାଡ଼ିଗଲା ରିସେପସନ୍ ପରଦିନ ପର୍ଯ୍ୟନ୍ତ, ତାପରେ ଯାଇକରି ମାନେ ବର୍ଷା ହେଲା। ମାନେ ଏତେ ବର୍ଷାରେ ମୁଁ ଆଉ ୟାଠୁ ମୋର ବଡ଼ ଅନୁଭୂତି କିଛି ନାହିଁ।
ଯାହା ହଉ, ସୁନ୍ଦର ଅନୁଭୂତିଟିଏ। ମହାପ୍ରଭୁ ବର୍ଷାକୁ ରୋକିଦେଲେ। ତାଙ୍କ ଇଚ୍ଛା ଯେତିକି ତାଙ୍କର ଆଦେଶ ହବ, ଇନ୍ଦ୍ର ସେତିକି ଜଳ ପ୍ରଦାନ କରିବେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁଦିନ ଦେଖୁ।
ଘରେ ମାଣ ବସେ?
ହଁ, ମୁଁ ନିଜେ ପୂଜା କରେ। ଆମ ଘରେ ଯେତେବେଳେ ଠାକୁର ଦେଲେନି, ମୁଁ ଏଇ ଲକ୍ଷ୍ମୀ ମନ୍ଦିରରୁ କଉଡ଼ି ଗୁଆ ନେଇକରି ଧାନ ନେଇକରି ମାଣ ବସେଇଛି, ପୂଜା କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ, ଯାହା ଆପଣମାନେ ସୁନାମଧନ୍ୟା ସୁଗାୟିକା ଆମର ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍ଙ୍କର ଇଏ ଚ୍ୟାନେଲଟି ଆପଣମାନେ ଭଲ ଭାବରେ ଜୟ ଜଗନ୍ନାଥ ଟିଭି ପ୍ରସାରଣ କରାଯାଇଛି ଏବଂ ସେଥିରେ ଯାହା ଆପଣ ଶୁଣୁଛନ୍ତି ମଧ୍ୟ ସିଦ୍ଧାର୍ଥ ଭକ୍ତିରେ ଆଗରୁ ଦୀର୍ଘ 30 ବର୍ଷ ଧରି ମାନେ ଗୀତା ଦାସ ଏବଂ ନମିତା ଅଗ୍ରୱାଲଙ୍କ କଣ୍ଠରେ ସୁନ୍ଦର ମାଣବସା ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣଟି ଏବେ ତାହା ଲିପିରେ ମଧ୍ୟ ଅଛି ଆଉ କ୍ରମାଙ୍କରେ ଅଛି। ଆପଣ ନିଶ୍ଚିତ ଭାବରେ ପାଠ କରିବେ ବୋଲି ଆଶା। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଭଦ୍ରକରୁ ଆସିଛି, ଆଉ ପୁଷ୍ପାଞ୍ଜଳି ପାଢ଼ୀ।
ଭଦ୍ରକରୁ ଆସିଛନ୍ତି, କ'ଣ ନା?
ପୁଷ୍ପାଞ୍ଜଳି ପାଢ଼ୀ।
ପୁଷ୍ପାଞ୍ଜଳି ପାଢ଼ୀ। ହଉ ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ?
ପିଲା ମୋର ଗୋଟେ ଛୋଟ ଝିଅ, ତା ଦେହ ବହୁତ ଖରାପ ଥିଲା, ଜ୍ୱର ହେଇଥିଲା। ଆଉ ମୁଁ ବହୁତ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ପିଲାଙ୍କ ଦେହ ଟିକେ ଭଲ, ପିଲା ଦେହ ଟିକେ ଭଲ କରିଦିଅନ୍ତୁ। ଆଉ ଯେତେ ମେଡ଼ିସିନ ଦେଲି କମିଲାନି, ଯେତେ ଡକ୍ଟର ଦେଖେଇଲି କମିଲାନି। 4 5 10 6 ଥର ଖଣ୍ଡେ ନେଇକି ଥକି ପଇଲି। ଲାଷ୍ଟକୁ ମୁଁ କହିଲି, ପ୍ରଭୁ ଏତେ ତୁମକୁ ଡାକୁଛି, ମୋ ପିଲା ଦେହ ଟିକେ ଭଲ କରିଦିଅନ୍ତିନି। ଆଉ କହିକି ମୁଁ କହିଲି, ପ୍ରଭୁ ତୁଳସୀ ମାଳା ମୁଁ ଏଇଥର ପୁରୀ ଗଲେ ଆଉ ତୁଳସୀ ମାଳା ନିହାତି ଚଢ଼େଇବି, ମୋ ପିଲା ଦେହ ଟିକେ ଭଲ କରିଦିଅନ୍ତୁ। ଏତିକି ମୋ ମାନେ ମନରୁ, ମୋର ମନରୁ କଥା ସରିନେଇ ଭାବିକି ଆଉ 10 ମିନିଟ୍ ଯାଇନି ମୋ ପିଲା ଦେହ ବି ଭଲ ହେଇଗଲା। ଆଉ ଭଗବାନଙ୍କର ସେତିକି ଦୟା କଲେ ଆଉ ପିଲା ଦେହ ବି ଭଲ ହେଇଗଲା। ଆଉ ସେମିତି ଥରେ ମୁଁ କହିଲି, ମୁଁ 2 3 ଥର ବହୁତ ଥର ଗଲିଣି ପୁରୀ, ଆଉ ଥରେ ମୁଁ ତ ନିଜେ ଯାଇକି ବୁଲିକି ଆସିଲାଣି ପ୍ରଭୁଙ୍କ ଦର୍ଶନ କରିକି। ଆଉ ମୋ ମା କେବେ ବି ପୁରୀ ଆସିନାହାନ୍ତି, ମାନେ ବୟସ ହେଇଗଲାଣି, ବୁଢ଼ୀ ହେଇଗଲାଣି, କେବେ ବି ପୁରୀ ଆସିନାହାନ୍ତି। ତାଙ୍କୁ ଟିକେ ପୁରୀ ନେଇକି ମା ଜଗନ୍ନାଥ ଠାକୁରଙ୍କ କତିରୁ ଟିକେ ମୁଁ ବୁଲେଇ ନେଇ ଆସନ୍ତିନି, ତାଙ୍କୁ ଟିକେ ଦୟା କରନ୍ତିନି ମା, ପ୍ରଭୁ ଦୟା କରନ୍ତିନି ମାଆଙ୍କୁ, ତାଙ୍କୁ ଦର୍ଶନ ଟିକେ କରିବା ପାଇଁ। ଆଉ ଯାହା ହଉ ଏଇଥର ସେମିତି ଦୟା କଲେ, ତାଙ୍କ ଡୋରି ଲଗେଇଲେ, ମୁଁ ଯାହା ହଉ ମାଆଙ୍କୁ ନେଇକି ଏଇଥର ଆସିକି ଦର୍ଶନ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଦର୍ଶନ କରିନୁ, ସକାଳୁ ଆସିଲୁଣୁ। ଆଉ
ଆପଣ ସକାଳୁ ଆସିଲେଣି ଟି? ଆଉ ସକାଳୁ ଆସିଲେଣି, ଏପର୍ଯ୍ୟନ୍ତ କ'ଣ ଦର୍ଶନ
କରିନଥିଲୁ, ସମୁଦ୍ର କୂଳକୁ ପଳେଇ।
ଏଇ ତ କାମ, ଆଉ କ'ଣ ଏ ନାମ ନିଅ। 5 ଘଣ୍ଟା ପଇତା ଲାଗିଅଛି, ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଆରେ ଭାଇ, ଆମେ ଯାଉଛେ ଜଗନ୍ନାଥଙ୍କ ଯୋଗୁଁ ସମୁଦ୍ର ନା ସମୁଦ୍ର ଯୋଗୁଁ ଜଗନ୍ନାଥ? ଆଗେ ଆମେ ବୁଲିଯିବା, ଛୁଆ ଟିକେ ଲହଡ଼ି ଭାଙ୍ଗିବେ, ଆଗ ଟିକେ ସମୁଦ୍ର ଦେଖି ଆସିବା। ଦେଖ, ମହାପ୍ରଭୁ କହିଲେ ଆଉ ଟିକେ ଭଲ କି ଆଉ ଟିକେ ଯାଇ ସମୁଦ୍ର ଆଡ଼େ ବସି ଆସନ୍ତୁ, ରାତି 10ଟା ବେଳକୁ ଆସିବେ ଦର୍ଶନ କରିବେ। ମାନେ ମୁଁ ସିଧା କହିଦିଏ ତ ସମସ୍ତେ ମୋତେ ଖରାପ ହବନି, କିନ୍ତୁ ପ୍ରକୃତ ସତ କଥା, ଆମେ ଆସିଛେ ମାନେ ଆଗ ମହାପ୍ରଭୁଙ୍କ ଦର୍ଶନ କାର୍ଯ୍ୟଟାକୁ ଆଗ ଦର୍ଶନ କରିବା, ଆଗ ମହାପ୍ରଭୁ ତାପରେ ଆଉ ଯିଏ। ହଁ ହଉ, ତେବେ ଯାହା ହଉ, ଆଉ ଥରେ ଯେତେବେଳେ ଆସିବେ ସେମିତି କରିବେନି।
ନାଇଁ।
ଭଲ ଶିକ୍ଷାଟେ ମିଳିଲା।
ଆଜ୍ଞା।
ତେବେ ଘରେ ମାଣ ବସନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ, ଆଉ ନିଶ୍ଚିତ ଭାବରେ ପାଠ କରିବେ ବୋଲି ଆମର ଆଶା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, କ୍ଷମା କରିବେ ଆପଣମାନଙ୍କୁ, କାରଣ ମୁଁ ଟିକେ ସିଧା କହିଦେଲି। ମହାପ୍ରଭୁ କେମିତିକା ବତେଇ ଦେଲେ ସମୁଦ୍ର ଯିବା ମହାପ୍ରଭୁଙ୍କୁ ଛାଡ଼ି, ଯେ ସମୁଦ୍ରର ସୃଷ୍ଟିକର୍ତ୍ତା, ଆମେ ତାଙ୍କ ଦର୍ଶନ ନିହାତି ଭାବରେ ଆଗ କରିବା ଦରକାର, ତାପରେ ସମୁଦ୍ର। ତେବେ ଯାହା ହଉ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦର୍ଶନ କରୁଥିଲେ ସିଧା ପ୍ରସାରଣ ମାଧ୍ୟମରେ। ଏବେ ଏଇ